ଖବର ସରବରାହ ନାମରେ ଡାକ ବିଭାଗ ନିୟୋଜିତ କରିଥିବାର ଦୃଷ୍ଟାନ୍ତ ରହିଛି। ପ୍ରସିଦ୍ଧ ଭଜନ ଗାୟକ ଭିକାରୀ ବଳ ତାଙ୍କର ଏକ ଭଜନରେ ନିଜକୁ ବଡ଼ ଦେଉଳର ପାରା ବୋଲି ଉଲ୍ଲେଖ କରିଥିଲେ। ଏପରିକି ଜନପ୍ରିୟ ଚଳଚ୍ଚିତ୍ର ମେନେ ପ୍ୟାର କିଆରେ ପାରାକୁ ନେଇ ରଚନା କରାଯାଇଥିବା ଗୀତ କବୁତର ଯା ଯା ସିନେମା ପ୍ରେମୀଙ୍କର ମନ କିଣି ନେଇଥିଲା। କିନ୍ତୁ ଏବେ ଭିନ୍ନ ଏକ କାରଣ ପାଇଁ ଭୁବନେଶ୍ୱର ଝାରପଡ଼ାର ବାସିନ୍ଦା ଦୁଃଖିଶ୍ୟାମ ମାର୍ଥା ତାଙ୍କର ପାଳିତ ପାରା ପାଇଁ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ପକ୍ଷୀ ପ୍ରେମୀ ଦୁଃଖିଶ୍ୟାମ ତାଙ୍କ ପୋଷା ପାରାର ଉଡ଼ିବା କୌଶଳ ଓ ସ୍ଥାନ ନିରୂପଣ କ୍ଷମତାର ପରୀକ୍ଷା କରିବା ପାଇଁ ପକ୍ଷୀଟିର ମୁଣ୍ଡରେ ଲାଲ ରଙ୍ଗ ଲଗାଇ ତାକୁ ଏକ ପଞ୍ଜୁରୀରେ ପୁରୀ ନେଇ ଶ୍ରୀମନ୍ଦିର ନିକଟସ୍ଥ ଏକ ବ୍ରିଜ୍ ଉପରୁ ଉଡ଼ାଇ ଦେଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ମୁଣ୍ଡରେ ଲାଲ ରଙ୍ଗ ଲାଗିଥିବା ପୋଷା ପାରାଟି ପୁରୀରୁ ନିରବଚ୍ଛିନ୍ନ ଭାବରେ ଉଡ଼ାଣ ଭରିବା ପରେ ସଠିକ୍ ଦିଗରେ ଆସି ଦୁଃଖୀଶ୍ୟାମଙ୍କ ଝାରପଡ଼ାସ୍ଥିତ ନିବାସରେ ପହଞ୍ଚିଥିଲା। ଆକାଶ ମାର୍ଗରୁ ନିଜ ମାଲିକଙ୍କ ବାସସ୍ଥାନ ନିରୂପଣ କରିବାର ପକ୍ଷୀଟିର ଏହି ଅଦ୍ଭୁତ କଳା ଦେଖି ସ୍ଥାନୀୟ ଜନସାଧାରଣ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ।
ଜଗନ୍ନାଥଙ୍କ ଅପାର ମହିମାରୁ ଏ ପାରାଟି, ଯାହା ମୁଣ୍ଡରେ ଭଗବାନଙ୍କର ସିନ୍ଦୁର ଲାଗିଛି, ଇଏ ଦି ଦି ଥର ଓଡ଼ିଶା ପିଜନରେ ଚମ୍ପିଆନ ଏବଂ ନାଇଟ୍ ଚମ୍ପିଆନ। ଦିନେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲି ବଡ଼ଦାଣ୍ଡରେ। ଚିନ୍ତା କଲି, କେଉଁଦିନ ଭଗବାନ ସୁଯୋଗ ଦେବେ, ଶ୍ରୀକ୍ଷେତ୍ରରେ ପାରା ଉଡ଼ାଇବି। ଭଗବାନ ବାହୁଡ଼ା ସମୟରେ ସୁଯୋଗ ଦେଲେ, ମୁଁ ସେ ପାରାଟିକି ଉଡ଼େଇଲି। ସେ ପାରାଟି 3 ଘଣ୍ଟାରୁ, ବଡ଼ ଆଶ୍ଚର୍ଯ୍ୟ କଥା, ପୁରୀରୁ 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ଭୁବନେଶ୍ୱର ଝାରପଡ଼ାରେ ଆସିକି ପହଞ୍ଚିଲା। ଅପାର ମହିମା ପ୍ରଭୁ ଜଗନ୍ନାଥଙ୍କର। ଜୟ ଜଗନ୍ନାଥ।
ବାସ୍ତବରେ ମଣିଷମାନଙ୍କ ଅପେକ୍ଷା ପଶୁପକ୍ଷୀମାନଙ୍କର ଘ୍ରାଣ, ଦୃଷ୍ଟି ଓ ଶ୍ରବଣର କ୍ଷମତା କାହିଁ କେତେ ଗୁଣା ଅଧିକ। ଆଉ ସବୁଠାରୁ ବଡ଼ କଥା ହେଲା, ସେମାନେ ମଣିଷ ଅପେକ୍ଷା ଅଧିକ ବିଶ୍ୱସ୍ତ ଓ ନିସ୍ୱାର୍ଥପର ଭାବରେ ନିଜ ମାଲିକକୁ ସବୁଠୁ ବେଶୀ ଭଲ ପାଆନ୍ତି। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।